Hi students, welcome to our YouTube channel ମୋ ପାଠଶାଳା।
ହଁ, ମୋ।
ଆଜି ଆମେ ସପ୍ତମ ଶ୍ରେଣୀର ଇତିହାସ ଏବଂ ରାଜନୀତି ବିଜ୍ଞାନ ବହିର ଆମେ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟକୁ ଆଜି ଆମେ ଆଲୋଚନା କରିବା, ନାଇଁ?
ପଢିବା।
ତେଣୁ ପ୍ରଥମ ଅଧ୍ୟାୟ କ'ଣ ଅଛି?
ସମ୍ବିଧାନ।
ସମ୍ବିଧାନ ବା ଯାହାକୁ କୁହାଯାଏ କନଷ୍ଟିଟ୍ୟୁସନ। ହେଲା, କ'ଣ ଲେଖା ହେଇଛି? କନଷ୍ଟିଟ୍ୟୁସନ। ହେଲା, ତାହେଲେ ସମ୍ବିଧାନ କ'ଣ? ତାହେଲେ ଯାହା ବିଷୟରେ ପଢିବା, ପ୍ରଥମେ ଜାଣିବା ଦରକାର ଯେ ସେଟା କ'ଣ, ସମ୍ବିଧାନ କ'ଣ।
କଣ?
ତେଣୁ ସମ୍ବିଧାନ କ'ଣ ଜାଣିବା ପୂର୍ବରୁ ଯେ ତା ପୂର୍ବରୁ ଆମେ କିଛି ଆଲୋଚନା କରିବା। ଯେମିତି ମନେକର ସହର ବଜାର, ପର୍ବପର୍ବାଣୀ, ଯାନିଯାତ୍ରା, ଯେତେବେଳେ ଯୋଉଠି ଲୋକମାନଙ୍କର ଭିଡ଼ ହେଉଛି, ତାହେଲେ ସେ ଲୋକମାନଙ୍କର ଭିଡ଼କୁ କିଏ ନିୟନ୍ତ୍ରଣ କରୁଛି? ବା ବେଶୀ ଗାଡ଼ି ମଟର ମନେକର ରାସ୍ତାରେ ଯାଉଛି, ଯୋଉଠି ଟ୍ରାଫିକ ଅଛି, ସେଟା ତାକୁ ଟ୍ରାଫିକକୁ କିଏ ନିୟନ୍ତ୍ରଣ କରୁଛି?
Traffic police.
Traffic police. ତେଣୁ ପୋଲିସ ପ୍ରଶାସନର ସେଇ ଜାଗାରେ ଆବଶ୍ୟକତା ରହିଛି।
ରହିଛି।
ସେଭଳି ଆଉ ଗୋଟେ ଉଦାହରଣ ମନେକର ନିଆଯାଇପାରେ। ମନେକର ବର୍ଷା ଦିନେ ପ୍ରବଳ ବର୍ଷା ହେଉଛି, ନଈ ସବୁ କ'ଣ ଅଛି, କୂଳ ଲଙ୍ଘିନା ସେ କ'ଣ କରୁଛି, ଗାଁ ଗଣ୍ଡା ସବୁ ଭସେଇ ନେଉଛି। ଯଦି ତା ପୂର୍ବରୁ ଆମେ ଗୋଟିଏ ହିଡ଼ ଦେଇଦେବା ବା ଗୋଟେ ବନ୍ଧଟେ ଦେଇଦେବା, ତାହେଲେ ସେ ପାଣିକୁ ଆମେ ଅଟକେଇ ପାରିବା। ତେଣୁ ୟାକୁ ରକ୍ଷା ପାଇବା ପାଇଁ ଆମେ କ'ଣ କରୁଛେ? ବନ୍ଧ ବାନ୍ଧୁଛେ ଏବଂ ବନ୍ଧ ପାଣିକୁ ସେ କ'ଣ କରୁଛି? ଅଟକେଇ ଦେଉଛି, ଯାହାଦ୍ୱାରା ଗାଁ ଗଣ୍ଡା ଆଉ ଭାସୁ ନାହିଁ।
ନାହିଁ।
ତେଣୁ ଯେମିତି ପୋଲିସ ବାହିନୀ ବିଭିନ୍ନ ପଦକ୍ଷେପ ନେଇ ଯେମିତି ଜନସାଧାରଣଙ୍କୁ ସେ ସାହାଯ୍ୟ କରିଥାଏ, ବନ୍ଧଟିଏ ଯେମିତି ବଢ଼ିଲା ନଈର ପ୍ରଖର ସ୍ରୋତକୁ ଯେମିତି ନିୟନ୍ତ୍ରଣ କରେ, ସେଇଭଳି ଗୋଟିଏ ଦେଶର ଜନସାଧାରଣଙ୍କୁ ଶୃଙ୍ଖଳିତ କରି ଗଢ଼ିବା ପାଇଁ, ସରକାରଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆଉ ଗୋଟେ ସମ୍ବିଧାନର ଆବଶ୍ୟକତା ରହିଛି। ହେଲା?
ସମ୍ବିଧାନ।
ତାହେଲେ ସମ୍ବିଧାନ କ'ଣ ଯେ ଇଏ ହେଉଛି ଗୋଟିଏ ଆଇନ। ରାଷ୍ଟ୍ରର ସର୍ବୋଚ୍ଚ ଆଇନ ହେଉଛି ସମ୍ବିଧାନ।
ଆଇନ।
ତେଣୁ ପ୍ରତ୍ୟେକ ଦେଶର ଗୋଟେ ଗୋଟେ ସମ୍ବିଧାନ ରହିଛି।
ରହିଛି।
ଅର୍ଥାତ୍ କ'ଣ ନିୟମ କାମ, ଯେମିତି ଗୋଟେ ପରିବାର ଚଳିବା ପାଇଁ ଗୋଟେ ନିୟମ ଅଛି। ଯେତେବେଳେ ଯିଏ ଚାହିଁବ ଯୁଆଡ଼େ ଯାଇପାରିବ, ଯାହା ମନ ଇଚ୍ଛା ବୁଲି ପାରିବ, ରାତି ଅଧାରେ ଫେରିବ। ଇଏ କ'ଣ ଗୋଟେ ପରିବାରର ନିୟମ?
ନା।
ନା। ତେଣୁ ପରିବାରର ନିୟମ ଯେମିତି ସେମିତି ରହିଛି, ତେଣୁ ସେଇଭଳି ଗୋଟିଏ ରାଷ୍ଟ୍ର କେମିତି ଚାଲିବ, ଗୋଟେ ଦେଶ କେମିତି ଚାଲିବ, ଲୋକମାନେ କେମିତି ଚଳିବେ, ସରକାର କେମିତି ଚାଲିବ, ସରକାର ଏବଂ ଜନସାଧାରଣଙ୍କ ଭିତରେ କେମିତି ସମ୍ପର୍କ ରହିବ, ତେଣୁ ଯୋଉଠି ଅଛି ତାକୁ ଆମେ କହିବା କ'ଣ? ସମ୍ବିଧାନ।
ସମ୍ବିଧାନ।
ତେଣୁ ସମ୍ବିଧାନ ହେଉଛି ଗୋଟେ ରାଷ୍ଟ୍ରର ମୌଳିକ ଆଇନ। ଇଏ ହେଉଛି ଗୋଟେ ଲ।
ଲ।
ତେଣୁ ଯା ସେ ଲ ବା ଆଇନ, ତା ଦ୍ୱାରା କ'ଣ କରାଯାଏ ନା ସରକାର ଗଠନ କରାଯାଏ, ହେଲା? ଏବଂ ସରକାର ସୁନିୟନ୍ତ୍ରିତ ବା ବିଭିନ୍ନ କାର୍ଯ୍ୟର ବଣ୍ଟନ ଏଇସବୁ ମଧ୍ୟ କରାଯାଇଥାଏ। ତେଣୁ ସମ୍ବିଧାନ ବର୍ତ୍ତମାନ ପାଇଁ ଏତେ ଜରୁରୀ ଯେ ଗୋଟେ ବିନା ସମ୍ବିଧାନରେ ବର୍ତ୍ତମାନ ଗୋଟେ ରାଷ୍ଟ୍ରର ପରିକଳ୍ପନା କରିବା
ଅସମ୍ଭବ।
ଅସମ୍ଭବ। ଗୋଟେ ବିକଶିତ ରାଷ୍ଟ୍ରର ପରିକଳ୍ପନା କରିବା ଅସମ୍ଭବ। ତେଣୁ ଗୋଟେ ସଂଘୀୟ ରାଷ୍ଟ୍ର ଯୋଉଟାକି ସମ୍ବିଧାନର ଆବଶ୍ୟକତା ବିଶେଷ ଭାବରେ ଗୁରୁତ୍ୱ ରହିଛି। ଯେମିତି ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର, ଏମାନଙ୍କ ମଧ୍ୟରେ କ୍ଷମତାର ବଣ୍ଟନ କେମିତି ହେବ, ଯଦି ସେମାନଙ୍କ ଭିତରେ କିଛି ବିବାଦ ହୁଏ, କିଛି ଯଦି ଝଗଡ଼ା ହୁଏ, ତାହେଲେ ତାର ସମାଧାନ କେମିତି କରାଯାଇପାରିବ, ସବୁ କିଛି ବ୍ୟବସ୍ଥା ସମ୍ବିଧାନ ଭିତରେ ରହିଛି। ତେଣୁ ଗୋଟେ ରାଷ୍ଟ୍ରର ସର୍ବୋଚ୍ଚ ଆଇନ କହିଲା ମାନେ ଆମେ ସମ୍ବିଧାନକୁ ବୁଝିବା।
ବୁଝୁଛୁ।
ବୁଝିଲା?
ହଁ।
ତେଣୁ ବିଭିନ୍ନ ସମ୍ବିଧାନବିତ୍, ଯେମିତି ହେଲା ଫାଇନର, ତାଙ୍କ ମତରେ ସମ୍ବିଧାନ କାହାକୁ କୁହାଯାଏ ନାଇଁ, ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନ ମାନଙ୍କର ଏକ ବ୍ୟବସ୍ଥା ଅଟେ, ସେ କହିଥିଲେ ଫାଇନର। ଇଏ ହେଉଛନ୍ତି ସମ୍ବିଧାନବିତ୍, ଯେଉଁମାନେ ଏକ୍ସପର୍ଟ ଯୋଉଟା କୁହାଯାଏ। ହେଲା? ସେମିତି ଉଲସେ, ତାଙ୍କ ମତରେ ହେଲା ଯେ ସମ୍ବିଧାନ ହେଉଛି ନୀତି ମାନଙ୍କର ସମାଧାନ, ନୀତି ବା ନିୟମ ମାନଙ୍କର ସମାଧାନ, ସମାହାର ଏକାଠି ଯୋଉଟା କରାଯାଇଛି, କଲେକ୍ସନ, ତାକୁ ଆମେ କହୁଛେ କ'ଣ ଯେ ସମ୍ବିଧାନ।
ବିଧାନ।
ଯାହାଦ୍ୱାରା ସରକାରଙ୍କର କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ସମନ୍ୱୟ ହେଇଥାଏ ବା କୋଅପରେସନ, କୋଅର୍ଡିନେସନ। ହେଲା, ସମନ୍ୱୟ ଯେ ସରକାର ଏବଂ ସେଇ ଦେଶରେ ବାସ କରୁଥିବା ନାଗରିକ, ଏମାନଙ୍କ ମଧ୍ୟରେ ଯୋଉ ସଂଯୋଗ, ସବୁ କିଛି ରହୁଛି କୋଉଠି ନାଇଁ, ସମ୍ବିଧାନ ରହୁଛି।
ସମ୍ବିଧାନରେ।
ବୁଝିପାରିଲ? ବର୍ତ୍ତମାନ ଦେଖିବା ଯେ ଦେଖ, ସମ୍ବିଧାନ ବା କନଷ୍ଟିଟ୍ୟୁସନ ଇଏ ଦି ଭାଗରେ ଆକୁ ବିଭକ୍ତ କରାଯାଇଛି। ଚିତ୍ରରେ ଦେଖ, ଗୋଟେ ହଉଛି ଲିଖିତ ସମ୍ବିଧାନ ବା ରିଟିନ୍ କନଷ୍ଟିଟ୍ୟୁସନ ଏବଂ ଆଉ ଗୋଟେ ହଉଛି ଅଲିଖିତ ସମ୍ବିଧାନ, ଅନରିଟିନ୍ କନଷ୍ଟିଟ୍ୟୁସନ। ଲିଖିତ, ଅଲିଖିତ ଦିଟାକୁ ବୁଝିପାରୁଛ?
ହଁ।
ତାହେଲେ ଲିଖିତ କହିଲା ମାନେ ଯାହା ଲେଖାଯାଇଛି, ଅଲିଖିତ କହିଲେ ଯାହା ଲେଖା ନାହିଁ।
ଯାହା ଲେଖାଯାଇନି।
ହେଲା, ଅଲିଖିତ ସମ୍ବିଧାନ କିଛି ନିୟମ ଅଛି ଯାହାକି ଲେଖାଯାଇ ନାହିଁ ଏବଂ ସିଏ ହଉଛି କ'ଣ ଯେ ନମନୀୟ ସମ୍ବିଧାନ, ଫ୍ଲେକ୍ସିବଲ କନଷ୍ଟିଟ୍ୟୁସନ। ନମନୀୟ, ନମନୀୟ କହିଲା ମାନେ ଗୋଟେ କାଠଟେ ଦିଆଗଲା, ଗୋଟେ ରବରଟେ ଦିଆଗଲା, କୋଉଟା ନମନୀୟ? କାହାକୁ ଆମେ ଟାଣିଲେ ଲମ୍ବି ଯାଇପାରିବ?
ରବର।
ରବର। ତେଣୁ ରବର ହଉଛି ନମନୀୟ, କାଠ ନମନୀୟ ନୁହେଁ। କାଠକୁ ଟାଣିଲେ ମଧ୍ୟ ସେ ଲମ୍ବିବ ନାହିଁ।
ନା।
ବୁଝିଲେ ନାଇଁ? ତେଣୁ ନମନୀୟ କହିଲା ମାନେ ତାକୁ ଆମେ ବଢେଇ ପାରିବା। ତେଣୁ ଏଇ ଯୋଉ ସମ୍ବିଧାନ ଯୋଉ ଅଛି, ଯୋଉ ନିୟମ ଅଛି, ଆକୁ ଚାହିଁଲେ ଆମେ ଏକ୍ସଟେଣ୍ଡ କରିପାରିବା, ବଢେଇ ପାରିବା। କିନ୍ତୁ ଲିଖିତ ସମ୍ବିଧାନ, ୟାକୁ ଦି ଭାଗରେ ବିଭକ୍ତ କରାଯାଏ, ଗୋଟେ ହଉଛି ଅନମନୀୟ, ଗୋଟେ ହଉଛି ନମନୀୟ। ଏଠାରେ ମଧ୍ୟ ୟାକୁ ଦି ଭାଗରେ ବିଭକ୍ତ କରାଯାଇଛି। ଅନମନୀୟ କହିଲେ ରିଜିଡ କନଷ୍ଟିଟ୍ୟୁସନ ହେଲା। ଅନମନୀୟ, ଇଏ ନମନୀୟ ନୁହେଁ, କାଠ ଭଳିଆ। ଅର୍ଥାତ୍ ଆକୁ ପରିବର୍ତ୍ତନ କରାଯାଇ ପାରିବା ନାହିଁ। ଯୋଉ ନିୟମ ଅଛି ତାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ।
ନାହିଁ।
ସିଏ ହଉଛି ଅନମନୀୟ।
ଅନମନୀୟ, ହଁ।
ନମନୀୟ ସମ୍ବିଧାନ ଲେଖା ଆକାରରେ ମଧ୍ୟ କିଛି ଅଛି, ଯାହାକୁ ଆମେ ପରିବର୍ତ୍ତନ କରିପାରିବା। ଆମେ ନୁହଁ, ସଂଘୀୟ।
ସରକାର। ଓ, ସଂଘୀୟ।
ହେଲା, ତେଣୁ ସେମାନଙ୍କର ଆଇନ ଅଛି ଯେ କୋଉମାନେ ତାକୁ ପରିବର୍ତ୍ତନ କରିପାରିବେ।
କରିପାରିବେ।
ବୁଝିପାରୁଛ? ତେଣୁ ଏଠୁ ଆମେ କଣ ଶିଖିଲେ? ସମ୍ବିଧାନ କହିଲେ ଆମେ ନିମ୍ନଲିଖିତ ବିଷୟ ବୁଝୁ। କଣ ଯେ ସରକାରଙ୍କର ଗଠନ ଓ କ୍ଷମତା, ଯେ ସରକାର କେମିତି ଗଠନ କରାଯିବ, ସେମାନଙ୍କର କୋଉ କୋଉ କ୍ଷମତାଭୁକ୍ତ ସେମାନେ ହେବେ, ତାଙ୍କର କଣ ପାୱାର ରହିବ, କଣ କାମ ସେମାନେ କରିପାରିବେ।
କରିପାରିବେ, ହଁ।
ବୁଝିପାରିଲ? ଦେଶର ସୁପରିଚାଳନା ପାଇଁ ନିୟମ ଏବଂ ବିଧି। ଗୋଟେ ଦେଶ କେମିତି ଚାଲିବ। ଆମ ଭାରତ ହଉଛି ଗୋଟେ ବିରାଟ ଆମର ଦେଶ। ଏଇ ଦେଶ ଦେଖ, ସବୁ କିଛି ସୁନିୟନ୍ତ୍ରିତ ଭାବରେ ସବୁ ଚାଲିଛି। ସମସ୍ତେ ନିୟମକୁ କିଏ କାହାକୁ ହାଣି ମାରି କାଟି ଦଉଛି?
ନା।
ଯଦି ମନେକର କାହାକୁ ମାରିଦିଏ, ତାହେଲେ ତା ପାଇଁ ନିୟମ ଅଛି। ତେଣୁ ସେ ନିୟମକୁ ଡରି ଅନ୍ୟମାନେ କିଛି କରୁନାହାନ୍ତି। ମନେକର ଜଣକୁ ଜେଲ ହେଇଗଲା, ଆଜୀବନ ଜେଲ ହେଇଗଲା ବା ଫାଶୀ ହେଇଯିବ, ନିୟମରେ ଅଛି। ତେଣୁ ଆମେ ତାକୁ ଡରି ଆମେ କଣ କରୁଛେ? ଆଉ କାହାକୁ ମାରୁନୁ।
ନା।
ତେଣୁ ସେଇ ନିୟମ ସମ୍ବିଧାନରେ ଥିବା ଯୋଗୁଁ ଆମେ କଣ କରୁଛେ? ଚୁପଚାପ ରହୁଛେ ବା ଶୃଙ୍ଖଳିତ ହେଇପାରୁଛେ। ଜନସାଧାରଣ ଏବଂ ସରକାର ମଧ୍ୟରେ ସମ୍ପର୍କ। ସରକାର କିଏ? ସରକାର ଯାହାକୁ ଆମେ ଭୋଟ ଦଉଛେ।
ହଁ, ଭୋଟ ଦଉଛେ।
କି ନାଇଁ? ସେମାନେ ସରକାର ସେମାନେ ଗଢୁଛନ୍ତି ଏବଂ ଜନସାଧାରଣ, ସେମାନଙ୍କ ଭିତରେ କଣ ସମ୍ପର୍କ କଣ ରହିବା ଦରକାର?
ସରକାର ଜନ
ଜନସାଧାରଣଙ୍କର ଅଧିକାର ଏବଂ କର୍ତ୍ତବ୍ୟର ବିବରଣୀ ଏବଂ ସୁରକ୍ଷା। ତେଣୁ ଆମେ ଯେହେତୁ ଏଇ ଦେଶରେ ବାସ କରୁଛେ, ତେଣୁ ଆମେ ହେଲେ ଜନସାଧାରଣ, ଆମମାନଙ୍କର କିଛି ଅଧିକାର ଅଛି। ବୁଝିଲେ? ଆମର ଅଧିକାର ଅଛି। କେମିତି ଯେ ମନେକର ଶିକ୍ଷା ଗ୍ରହଣ କରିବାର ଅଧିକାର।
ଆମର ଅଛି।
ଯେ ଆମେ ଶିକ୍ଷା ଗ୍ରହଣ କରିବାର ଅଧିକାର ଅଛି, କେହି ତମକୁ ମନା କରିପାରିବେନି ପାଠ ପଢିବା ପାଇଁ। ବୁଝିଲେ? ଇଏ ହଉଛି ଯେମିତି ଅଧିକାର। ବୁଝିପାରିଲ? ତେଣୁ କିଛି ଲୋକମାନଙ୍କର ଅଧିକାର ଅଛି, ତାଙ୍କର କର୍ତ୍ତବ୍ୟ ଅଛି, ଦେଶ ପ୍ରତି କିଛି କର୍ତ୍ତବ୍ୟ ଅଛି, ସବୁ କିଛି ସମ୍ବିଧାନ ଭିତରେ ଲେଖା ଯାଇଛି।
ଯାଇଛି।
ତେଣୁ ସଂକୀର୍ଣ୍ଣ ଅର୍ଥରେ ବା ଯଦି କମ ଅର୍ଥରେ ଆମେ ଯଦି କହିବା ଯେ ସମ୍ବିଧାନ କହିଲେ କେବଳ ଲିଖିତ ସମ୍ବିଧାନକୁ ହିଁ ବୁଝାଏ।
ଲିଖିତ।
ସମ୍ବିଧାନ କହିଲା ମାନେ କେବଳ ଲିଖିତ ସମ୍ବିଧାନ, ଯାହା ଲେଖାଯାଇଛି। କଣ ଅଛି ସେଠିରେ? ଯୋଉଠି ସରକାରଙ୍କର କ୍ଷମତା କଣ ଅଛି, ତା ସଂଗଠନ, ଜନସାଧାରଣ ସରକାର ଏମାନଙ୍କ ମଧ୍ୟରେ କଣ ସମ୍ପର୍କ, ତା ଜନସାଧାରଣଙ୍କର ଅଧିକାର, ତାଙ୍କର କର୍ତ୍ତବ୍ୟ କଣ, ସବୁ କିଛି ସେଠି ଗୋଟି ଗୋଟି କରିନା ଲେଖାଯାଇଛି।
ସମ୍ବିଧାନରେ, ହଁ।
ବୁଝିଲା? ତେଣୁ ଆମେ ସମ୍ବିଧାନ କହିବା ଅର୍ଥ ଯଦି ଆମେ ବ୍ୟାପକ ଅର୍ଥରେ, ଇଏ ସଂକୀର୍ଣ୍ଣ ଅର୍ଥରେ କହିଲେ, ଆମେ ଯଦି ବ୍ୟାପକ ଅର୍ଥରେ ଆଉ ଟିକେ ଯଦି ବଢେଇନା ଆମେ କହିବା, ତାହେଲେ ଲିଖିତ ସମ୍ବିଧାନ ନୀତି ସହିତ ଅଲିଖିତ, ଯାହା ଲେଖାଯାଇ ନାହିଁ, ଯୋଉ ପ୍ରଥା, ଯୋଉ ପରମ୍ପରା, ଯୋଉ ଚଳଣି ଯୋଉ ଲୋକମାନଙ୍କର ଅଛି, ତେଣୁ ତାକୁ ମଧ୍ୟ ସରକାର ମାନେ ସେ କାର୍ଯ୍ୟକାରୀ ମଧ୍ୟ କରାଯାଇଥାଏ। ବୁଝିଲେ? ସେମାନଙ୍କର ଯୋଉ ଚଳଣି ଅଛି, ମନେକର ଆଦିବାସୀ ମାନଙ୍କର ଯୋଉ ଚଳଣି ଅଛି, ତାକୁ ଲେଖାଯାଇନି, କିନ୍ତୁ କେହି ମନା କରିପାରିବେ ନାହିଁ।
ନାଇଁ। ଓ, ହଁ, ବୁଝିଲି।
ସେମାନଙ୍କର ଯୋଉ ମାନେ ଅଛି, ତାଙ୍କର ପ୍ରଥାରେ ଅଛି। ମନେକର ରାକ୍ଷୀ ବାନ୍ଧିବା, ରାକ୍ଷୀ ବାନ୍ଧିବା ଆମେ କଣ ଆମର ପ୍ରଥା ଅଛି ଯେ ଭଉଣୀ ଭାଇକି ରାକ୍ଷୀ ବାନ୍ଧିବ। ତେଣୁ ଆକୁ କେହି ମନା କରିପାରିବେନି।
ନା।
ଯେ କହିବେ, ନାଇଁ, ଏଇଟା ସମ୍ବିଧାନ ନାହିଁ, ତମେ କରିପାରିବନି। ନା, ଇଏ ହଉଛି ଅଲିଖିତ ସମ୍ବିଧାନ।
ଓହୋ, ହଁ।
ବୁଝିଲେ ନାଇଁ? ମନେକର ଦୀପାବଳି ପାଳିବା, ଗଣେଶ ପୂଜା ପାଳନ କରିବା, ତେଣୁ ଏଗୁଡ଼ିକ ସବୁ ହଉଛି ଆମର ସମ୍ବିଧାନରେ ଏଗୁଡ଼ା ସବୁ ଲେଖାଯାଇ ନାହିଁ।
ନାହିଁ।
ଦେଖ, ସମ୍ବିଧାନକୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଏ। ଗୋଟେ କ୍ରମ ବିକଶିତ ସମ୍ବିଧାନ, ଆଉ ଗୋଟେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ତାହେଲେ କଣ ଏଇ ଦିଟା? ପ୍ରଥମେ ଆମେ ଆଲୋଚନା କରିବା ଯେ କ୍ରମ ବିକଶିତ ସମ୍ବିଧାନ କଣ। ତାହେଲେ କ୍ରମ ବିକଶିତ, ତା ଅର୍ଥ ସମୟ ଅନୁସାରେ ତାକୁ ପରିବର୍ତ୍ତନ କରାଯାଇପାରେ। ଏବଂ ଯୋଉଟା ହେଲା ବ୍ରିଟେନର ସମ୍ବିଧାନ, ବ୍ରିଟେନ ର ସମ୍ବିଧାନ, ଇଏ ହେଉଛି ବିକଶିତ ସମ୍ବିଧାନର ଗୋଟେ ଉଦାହରଣ ହେଲା। କଣ ଯେ ଆପେ ଆପେ ଘଟଣା ଚକ୍ରରେ ଐତିହାସିକ ବିବର୍ତ୍ତନ, କ୍ରମ ବିକଶିତ ରାଜନୈତିକ ଆବଶ୍ୟକତା, ୟାକୁ ନେଇ ସମ୍ବିଧାନ ଗଢ଼ାଯାଇଥାଏ। କ'ଣ ଦରକାର ଅଛି, ସେଇ ଅନୁସାରେ ସେଇ ନିୟମ ତିଆରି କରାଯିବ। ବୁଝିଲେ ନାଇଁ? ତେଣୁ ଏଇ ପ୍ରକାର ସମ୍ବିଧାନ କାହା ଉପରେ ନିର୍ଭର କରେ ଯେ ସମାଜର ଚଳଣି, ସାମାଜିକ ଆଚରଣ, ସାମାଜିକ ପ୍ରଥା, ସାମାଜିକ ପରମ୍ପରା, ୟା ଉପରେ ସାଧାରଣତଃ ନିର୍ଭର କରିଥାଏ। ତାକୁ କୁହାଯାଏ କ୍ରମ ବିକଶିତ ସମ୍ବିଧାନ।
ବିଧାନ।
ସମୟ ଅନୁସାରେ ସେ ପରିବର୍ତ୍ତନ ହେଇ ହେଇ ଚାଲିବ। ବୁଝିଲେ ନାଇଁ? ଏବଂ ଯୋଉଟାକି ବିଭିନ୍ନ ଚଳଣି, ପ୍ରଥା, ପରମ୍ପରା ଉପରେ ଯୋଉଟାକି ଆମର ହେଲା ପର୍ଯ୍ୟବସିତ। ଦ୍ୱିତୀୟରେ ହେଲା ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। କ'ଣ ଇଏ? ଯେ ଇଏ ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ସଭା କରାଯାଇ ଉକ୍ତ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଂସ୍ଥା ଦ୍ୱାରା ସମ୍ବିଧାନକୁ ଲିଖିତ ଦଲିଲ ଆକାରରେ ଲିପିବଦ୍ଧ କଲେ ତାହାକୁ ଲିଖିତ ସମ୍ବିଧାନ କୁହାଯାଏ। ତେଣୁ ଏତେ ଜିନିଷ ତା ଭିତରେ ଦରକାର ଯେ ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ସଭା ହବ, ସେଇ ସଭାରେ ସେଟା ସମସ୍ତଙ୍କ ଦ୍ୱାରା ଅନୁମୋଦିତ ହବ। ବୁଝିଲା ନାହିଁ? ଏବଂ ତାକୁ ଲିଖିତ ଆକାରରେ, ଦଲିଲ ଆକାରରେ ତାକୁ ଲେଖାଯିବ। ତାପରେ ଜାଣ ସେ ହେଇଗଲା ଆମର ଲିଖିତ ସମ୍ବିଧାନ। ତେଣୁ ୟାକୁ ଯୋଉ ଲିଖିତ ସମ୍ବିଧାନକୁ ସଂଶୋଧନ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋସେସ ବା ପଦ୍ଧତି ମଧ୍ୟ ରହିଛି। ସେମିତି ମନେ ମନେ ସେ ତାକୁ ଚେଞ୍ଜ କରିହେବ ନାହିଁ।
ନାହିଁ।
ତେଣୁ ଆମ ଯୋଉ ଲିଖିତ ସମ୍ବିଧାନ, ଭାରତର ସମ୍ବିଧାନ ହେଉଛି ଲିଖିତ ସମ୍ବିଧାନ, ଫ୍ରାନ୍ସର ସମ୍ବିଧାନ ହେଉଛି ଲିଖିତ ସମ୍ବିଧାନ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ହେଉଛି ଲିଖିତ ସମ୍ବିଧାନ। ଅର୍ଥାତ୍ ଦେଶ ରାଷ୍ଟ୍ର କେମିତି ଚାଲିବ, ବୁଝିପାରିଲ ନାହିଁ? ଏବଂ ସରକାର ଏବଂ ଲୋକମାନଙ୍କ ଭିତରେ କ'ଣ ସମ୍ପର୍କ ରହିବ, ସରକାର କେମିତି ଗଠନ ହବ, ସରକାରଙ୍କର କ୍ଷମତା କ'ଣ ରହିବ, ଜନସାଧାରଣଙ୍କର କ୍ଷମତା କ'ଣ ରହିବ, ସବୁ କିଛି ଗୋଟି ଗୋଟି କରିନା ଲେଖାଯାଇଛି।
ଲିଖିତ ସମ୍ବିଧାନ।
ଲିଖିତ ସମ୍ବିଧାନ। ତାହେଲେ ଆମେ ଦେଖ ଆଲୋଚନା କରିବା ଯେ ଲିଖିତ ସମ୍ବିଧାନ କ'ଣ ବା ରିଟିନ୍ କନଷ୍ଟିଟ୍ୟୁସନ। ତେଣୁ ଗାର୍ନରଙ୍କର ମତରେ ଲିଖିତ ସମ୍ବିଧାନ ଏକ ସୁଚିନ୍ତିତ ଯୋଜନା, ଯାହାକି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ। ଗାର୍ନର ୟାଙ୍କ ମତରେ ଲିଖିତ ସମ୍ବିଧାନ ହେଉଛି କ'ଣ? ଇଏ ହେଉଛି ଗୋଟେ ସୁଚିନ୍ତିତ ଯୋଜନା, ଗୋଟେ ପ୍ଲାନ୍।
ଚିନ୍ତା କରାଯାଉଛି।
ବୁଝିପାରିଲ ନାହିଁ? ମାନେ ଇଆଡ଼େ ସିଆଡ଼େ ନୁହେଁ, ଠିକ ଭାବରେ ଚିନ୍ତା କରି ଗୋଟେ ପ୍ଲାନ୍ କରାଯାଇଛି, ଅତି ଯତ୍ନ ସହକାରେ ଲେଖାଯାଇଛି ଯେ ଏଇ ନିୟମ ଅନୁସାରେ କ'ଣ ହବ ନାଇଁ ଚାଲିବ ହେଲା। ଏବଂ ତାକୁ ସମସ୍ତେ ଅନୁମୋଦନ କଲେ ଏବଂ ଲୋକ ପ୍ରତିନିଧିମାନେ ତାକୁ ଅନୁମୋଦନ କଲେ, ହେଲା, ତାପରେ ଜାଣ ସେ କ'ଣ ହଉଛି ନା ସମ୍ବିଧାନ ବୋଲି କୁହାଯାଉଛି। ତାହେଲେ ଲିଖିତ ସମ୍ବିଧାନ ଯାହାକୁ ଦେଶର ସରକାର ଏବଂ ଜନସାଧାରଣ ସମସ୍ତେ ତାକୁ ମାନିବାକୁ ବାଧ୍ୟ।
ବାଧ୍ୟତା।
ହେଲା, ମାନିବାକୁ ବାଧ୍ୟ।
ବାଧ୍ୟ।
ବୁଝିପାରୁଛ ନାଇଁ?
ହଁ।
ତେଣୁ ଏଠି ଆମର କ'ଣ ବର୍ଣ୍ଣନା କରାହେଇଛି? ଯାହା ପୂର୍ବରୁ ଆମେ ଆଲୋଚନା କଲେ ଯେ ସରକାରଙ୍କ ମାନେ ମଧ୍ୟରେ କ୍ଷମତା ବଣ୍ଟନ, ନାଗରିକର ଅଧିକାର, ନାଗରିକର ସୁରକ୍ଷା, ସରକାର ଗଠନ, ସରକାର ନାଗରିକ ସମ୍ପର୍କ ମଧ୍ୟରେ ସମ୍ପର୍କ, ଏଇଗୁଡ଼ିକ ସବୁ ତା ଭିତରେ ବର୍ଣ୍ଣନା କରାଯାଇଛି ଏବଂ ଯାହାକୁ ଦେଶର ସର୍ବୋଚ୍ଚ ଆଇନ ବୋଲି କୁହାଯାଏ।
ସର୍ବୋଚ୍ଚ ଆଇନ।
ସମ୍ବିଧାନ ହେଉଛି ଦେଶର ସର୍ବୋଚ୍ଚ ଆଇନ।
ଆଇନ।
ତେଣୁ ଭାରତୀୟ ସମ୍ବିଧାନକୁ ଆଇନଜୀବୀ ମାନଙ୍କର ଭୂସ୍ୱର୍ଗ କୁହାଯାଏ, ଲୟର୍ସ ପାରାଡାଇସ୍।
ଲୟର୍ସ ପାରାଡାଇସ୍।
ହେଲା, ଭାରତର ସମ୍ବିଧାନ ଆଇନଜୀବୀ ମାନେ କୋଉମାନେ? ଓକିଲ।
ଓକିଲ।
ତେଣୁ ଓକିଲ ମାନେ ଏଇ ସମ୍ବିଧାନକୁ ଯେତିକି ଯିଏ ତାମାନେ କଲଚର କରିପାରିଲା, ଯେତିକି ସେ ଜାଣିପାରିଲା, ତା ଭିତରୁ ପଢିଲା ସେ ସମ୍ବିଧାନ ବା ସେଇ ନିୟମକୁ ଜାଣିପାରିଲା, ସେ ସେତିକି ଓକିଲାତିରେ ଭଲ କରିପାରିବ। ତେଣୁ ତାକୁ କୁହାଯାଏ ଭୂସ୍ୱର୍ଗ। ୟାକୁ ଯଦି ସମ୍ବିଧାନ ନାହିଁ, ତାହେଲେ ଏଇ ଯୋଉ ଲୟର ବା ଓକିଲ ମାନଙ୍କର କାମ କିଛି ନାହିଁ। ଜଣେ ଅପରାଧ କରୁଛି ଜଣେ, ତାହେଲେ ତେଣୁ ସେ କ'ଣ କରିବେ ଯେ କୋଉ ଅନୁସାରେ, ସମ୍ବିଧାନର କୋଉ ନିୟମ ଅନୁସାରେ ସେ କ'ଣ ସେ ଦଣ୍ଡ ପାଇବ, ହେଲା, ବା କୋଉ ଅନୁସାରେ ତାକୁ ଛାଡ଼ କରି ଦିଆଯିବ। ବୁଝିଲା? ଭାରତୀୟ ସମ୍ବିଧାନକୁ ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ ରୂପେ ଗ୍ରହଣ କରାଯାଇଛି। ତେଣୁ ଯେତେ ଗୁଡ଼ିଏ ରାଷ୍ଟ୍ର ଅଛି, ସବୁଠାରୁ ଭାରତର ସମ୍ବିଧାନ ହେଉଛି ସବୁଠାରୁ ବଡ଼ ସମ୍ବିଧାନ। ଏତେ ବଡ଼ ସମ୍ବିଧାନ ଆଉ କୌଣସି ଦେଶର ନାହିଁ ବା କୌଣସି ରାଷ୍ଟ୍ରର ନାହିଁ, ଯୋଉଟାକି 395 ଧାରା ସେଠାରେ ରହିଛି। ହେଲା, 395 ଧାରା, ପୁଣି ଧାରାର ପୁଣି ଉପଧାରା ବି ରହିଛି ବହୁତ ଆହୁରି। ତେଣୁ 395ଟି ଧାରା ଅଛି ଏବଂ ମନେ ରଖିଥାଅ ଯେ ଭାରତର ସମ୍ବିଧାନ ହେଉଛି ବିଶ୍ୱର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ।
ବଡ଼ ଲିଖିତ ସମ୍ବିଧାନ।
ହେଲା, ତେଣୁ କେହି କେହି ସମ୍ବିଧାନବିତ୍ ସେମାନେ ମତ ଦିଅନ୍ତି ଯେ ଗୋଟିଏ ଦେଶର ଭବିଷ୍ୟତକୁ ଆଖି ଆଗରେ ନ ରଖି ଲିଖିତ ସମ୍ବିଧାନଟିଏ ଯଦି ପ୍ରସ୍ତୁତ ଜଣେ କରିଛି, ଯେ ଭବିଷ୍ୟତରେ କ'ଣ ହବ ତାକୁ ନ ଦେଖି ଗୋଟେ ଜଣେ ଲେଖିଦେଇଛି ଏଇଗୁଡ଼ା ହେଲା ନିୟମ। ତା ଅର୍ଥ ହେଲା କ'ଣ ଯେ ଜଣେ ଦରଜି, ଦରଜି କହିଲେ ଟେଲର, ଗୋଟେ ବ୍ୟକ୍ତିର ଭବିଷ୍ୟତରେ ସେ ମୋଟା ହବ ନା ପତଳା ହବ ନା କ'ଣ ହବ ତାକୁ ନ ଦେଖି ଯଦି ସେ ଡ୍ରେସଟିଏ ପ୍ରସ୍ତୁତ କଲା, ମାସେ ପରେ ଖାଇନା ଯଦି ସେ ମୋଟା ହେଇଗଲା, ଆଉ ସେ ଡ୍ରେସ୍ ହବ କି?
ନା।
ନା, ତା ସହିତ ସମାନ ହେଲା। ତେଣୁ ଦେଶର ଭବିଷ୍ୟତ ଯେ 15 ବର୍ଷ ପରେ କ'ଣ ହବ, 50 ବର୍ଷ ପରେ କ'ଣ ହବ, 100 ବର୍ଷ ପରେ ଏଇ ଦେଶର ଭବିଷ୍ୟତ କ'ଣ ହବ, ତାକୁ ଆଖି ଆଗରେ ନ ରଖି ଯଦି ଗୋଟେ ସମ୍ବିଧାନଟେ ଆମେ ପ୍ରସ୍ତୁତ କଲେ, ତାକୁ ସମୟ ଅନୁସାରେ ଖାପ ଖାଉନଥିବ, ତାହେଲେ ବଡ଼ ଅସୁବିଧା ହବ। ତା ଅର୍ଥ ଯେ ଦରଜି ତମକୁ ଦେଖିଦେଲା, ବର୍ତ୍ତମାନ ମାପ ନେନା, ସେ ସିଲେଇ କରିଦେଲା, ତମେ ଦେଖିଲା ବେଳକୁ 2 ମାସ ପରେ ଆଉ ତମକୁ ହଉନି। ବୁଝିଲେ? ତା ସହିତ ମଧ୍ୟ ସମାନ ହେଲା। ତେଣୁ ଇଏ ହେଲା ଆମର କ'ଣ? ଲିଖିତ ସମ୍ବିଧାନ।
ସମ୍ବିଧାନ।
ତାପରେ ଆମେ ଦେଖିବା ଅଲିଖିତ ସମ୍ବିଧାନ କ'ଣ।
ଅଲିଖିତ।
ଅଲିଖିତ ସମ୍ବିଧାନ।
ସମ୍ବିଧାନ।
ତାହେଲେ ଠିକ ଅଛି, ତାହେଲେ ପ୍ରଥମ ପାର୍ଟକୁ ଆମେ ଏଇଟା ରଖିବା ଏବଂ ପରବର୍ତ୍ତୀ ସେକେଣ୍ଡ ପାର୍ଟରେ ପୁଣି ଆମେ ଏଇଟା ଲିଖିତ ସମ୍ବିଧାନ ଆମେ ଆଲୋଚନା କଲେ ଏବଂ ପରବର୍ତ୍ତୀ ସମୟରେ ଅଲିଖିତ ସମ୍ବିଧାନ ଆମେ ଆଲୋଚନା କରିବା।
କରିବା।
ତାହେଲେ ଠିକ ଅଛି, ଯଦି ମୋ ପାଠଶାଳାର ଭିଡ଼ିଓ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯଦି ସବସ୍କ୍ରାଇବ କରିନାହ, ତାହେଲେ ମଧ୍ୟ ଶୀଘ୍ର ତାକୁ ସବସ୍କ୍ରାଇବ କରିନିଅ, କାହିଁକିନା ପ୍ରଥମରୁ ଦଶମ ପର୍ଯ୍ୟନ୍ତ ବିଭିନ୍ନ ପାଠ ଏଇ ଚ୍ୟାନେଲରେ ଆମେ ପାଇପାରିବା। Bye bye.